ବାପାଙ୍କ ହତ୍ୟା ପରେ ସତର୍କତା ଅବଲମ୍ବନ କରୁଛନ୍ତି ନିକୀ। ନବ ଦାସଙ୍କ ଝିଅ ରଖିଛନ୍ତି ପ୍ରାଇଭେଟ୍ ଗାର୍ଡ। ସଦାବେଳେ ପାଖେପାଖେ ରହୁଛନ୍ତି ବନ୍ଧୁକଧାରୀ ସୁରକ୍ଷାକର୍ମୀ। ବୁଲାବୁଲି କରୁଛନ୍ତି, କିନ୍ତୁ ନିଜ ସୁରକ୍ଷା ନେଇ ସତର୍କ ଅଛନ୍ତି। ନବ ତାଙ୍କୁ କରିଥିଲେ ନିଜର ରାଜନୈତିକ ଉତ୍ତରାଧିକାରୀ। ଝାରସୁଗୁଡ଼ା ନିର୍ବାଚନୀ ମଣ୍ଡଳୀ ଲୋକଙ୍କୁ ଆପଣାର କରୁଛନ୍ତି ଦୀପାଳି। ନିଜ ବାପାଙ୍କୁ ହରାଇବାର ଦୁଃଖକୁ ନିଜ ମନ ଭିତରେ ରଖି ସମାଜସେବାରେ ଲାଗିପଡ଼ିଛନ୍ତି ଦୀପାଳି। ନବ ଦାସଙ୍କ କ୍ରିୟାକର୍ମ ସାରିବା ପରେ ନିକୀ ଏବେ ନିର୍ବାଚନ ମଣ୍ଡଳୀ ବୁଲିବା ଆରମ୍ଭ କରିଦେଇଛନ୍ତି। ବାପାଙ୍କ ମୃତ୍ୟୁ ପରେ କେଉଁଠି ସେ ଆମ୍ବୁଲାନ୍ସ ଦାନ କରୁଛନ୍ତି ତ ଆଉ କେଉଁଠିକି ଯାଇ ନାମଯଜ୍ଞରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ନିକୀ ଆଉ ଆଗ ଭଳି ଏକା ଏକା ବୁଲୁନାହାନ୍ତି, ସାଥିରେ ରହୁଛନ୍ତି ବନ୍ଧୁକଧାରୀ ଗାର୍ଡ। ସେ ନିଜ ଖର୍ଚ୍ଚରେ ନିଜ ପାଇଁ ତିଆରି କରିଛନ୍ତି ଏକ ବ୍ୟକ୍ତିଗତ ସୁରକ୍ଷା ଘେରା। ତାଙ୍କ ବାପାଙ୍କୁ ଯେଭଳି ଭାବରେ ଜଣେ କାର୍ଯ୍ୟରତ ପୁଲିସ ଅଧିକାରୀ ହତ୍ୟା କଲା, ସେହି କାରଣରୁ ବୋଧହୁଏ ନିକୀ ନିଜ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ଛଡ଼ା ଆଉ କାହାକୁ ବିଶ୍ୱାସକୁ ନେଇପାରୁନାହାନ୍ତି। ବଞ୍ଚିଥିବା ଅବସ୍ଥାରେ ସ୍ୱର୍ଗତ ନବ ଦାସ ଝିଅ ଦୀପାଳିଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ ଭାବରେ ପ୍ରୋଜେକ୍ଟ କରୁଥିଲେ। ପଦମପୁର ଉପନିର୍ବାଚନ ବେଳେ ଉଭୟ ବାପ ଝିଅ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁଥିଲେ। ସେହି ସମାନ କଥା ଦେଖିବାକୁ ମିଳିଥିଲା ବ୍ରଜରାଜନଗର ଉପନିର୍ବାଚନ ବେଳେ। ନବ ନିଜ ପୁଅ ବିଶାଳକୁ ବ୍ୟବସାୟ ଏବଂ ଝିଅକୁ ରାଜନୀତି କ୍ଷେତ୍ରରେ ଆଣିବା ପାଇଁ ଚାହୁଁଥିଲେ। ଏବେ ତାଙ୍କ ମୃତ୍ୟୁ ପରେ କେତେବେଳେ ବି ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ହୋଇପାରେ। ନିକୀ ଯେଉଁଭଳି ଭାବରେ ବୁଲାବୁଲି କରୁଛନ୍ତି, ବିଜେଡି ଏଥର ତାଙ୍କୁ ସେଠାରୁ ପ୍ରାର୍ଥୀ କରିବା ନେଇ ଯଥେଷ୍ଟ ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ଦିବଂଗତ ନେତାଙ୍କ ସମ୍ପର୍କୀୟଙ୍କୁ ଟିକେଟ୍ ଦେବା ବିଜେଡିର ଏକ ପରମ୍ପରା ରହିଛି। ତାଛଡ଼ା ନିଜ ବାପାଙ୍କୁ ପୁଲିସ ଗୁଳି କରି ହତ୍ୟା କରିଥିଲେ ସୁଦ୍ଧା ଦୀପାଳି ପୁଲିସ ବା ପ୍ରଶାସନ ବିରୋଧରେ ପଦୁଟିଏ କହୁନାହାନ୍ତି। ତେବେ ସେ ଯାହା ହେଉନା କାହିଁକି, ଦୀପାଳିଙ୍କ ବୁଲାବୁଲି ଏବଂ ତାଙ୍କ ସହିତ ପ୍ରାଇଭେଟ୍ ଗାର୍ଡ ରହିବାକୁ ନେଇ ସାରା ଝାରସୁଗୁଡ଼ା ଅଞ୍ଚଳରେ ଚର୍ଚ୍ଚା ଜୋର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।